ଲୋକେ କହୁଥିଲେ ଟଙ୍କା ଦେଖି ବୁଢାକୁ ବାହା ହେଇଗଲା। ସ୍ୱାମୀ ଜୟ ମେହତାଙ୍କ ଠାରେ ସତରେ କଣ ଦେଖିଥିଲେ ଜୁହି ଚାୱଲା? ଟଙ୍କା ନା ଏହା ପଛରେ ରହିଛି ଆଉ କଣ କାରଣ? ବଲିଉଡ ଅଭିନେତ୍ରୀ ଜୁହି ଚାୱଲାଙ୍କୁ କୌଣସି ପରିଚୟର ଆବଶ୍ୟକତା ନାହିଁ। ବିଭିନ୍ନ ସୁପରହିଟ୍ ଫିଲ୍ମ ଭେଟି ଦେଇ ଦମଦାର ଅଭିନୟ ମାଧ୍ୟମରେ ଖୁବ୍ ଲୋକପ୍ରିୟତା ଅର୍ଜନ କରିଛନ୍ତି ଜୁହି। 1984ରେ ମିସ୍ ଇଣ୍ଡିଆ ଟାଇଟଲ ଜିତି ସମସ୍ତଙ୍କୁ ନିଜ ସୁନ୍ଦରତା ଓ ବୁଦ୍ଧିମତାର ଦିବାନା କରିଦେଇଥିଲେ ଜୁହି ଚାୱଲା। ଏହାର 4 ବର୍ଷ ପରେ ସେ ବଲିଉଡରେ ପାଦ ଦେଇଥିଲେ। ଲୋକପ୍ରିୟ ଫିଲ୍ମ କୟାମତ ସେ କୟାମତ ତକ୍ରୁ ସେ ବଲିଉଡ କ୍ୟାରିୟର ଆରମ୍ଭ କରିଥିଲେ। ଏହାପରେ ବଲିଉଡର ଆଗଧାଡ଼ିର ଅଭିନେତାମାନଙ୍କ ସହ ବିଭିନ୍ନ ଫିଲ୍ମରେ କାମ କରି ସେ ଖୁବ୍ ସୁନାମ ଅର୍ଜନ କରିଥିଲେ। ତେବେ କ୍ୟାରିୟରରେ ସଫଳତା ମିଳିବା ପରେ ଜୁହି ତାଙ୍କଠାରୁ 5 ବର୍ଷ ବଡ଼ ବିଜନେସମ୍ୟାନ ଜୟ ମେହତାଙ୍କୁ ବିବାହ କରିନେଇଥିଲେ। ହଠାତ୍ ତାଙ୍କ ବିବାହ ଖବର ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଥିଲା। ପ୍ରଥମ ଥର କରି ଜୁହି ଓ ଜୟ ମେହତାଙ୍କ ଫଟୋ ସାମ୍ନାକୁ ଆସିବା ପରେ ସମସ୍ତେ ତାଙ୍କୁ ଖୁବ୍ ଟ୍ରୋଲ କରିଥିଲେ। ଜୟ ମେହତାଙ୍କୁ ବୁଢ଼ା କହି ଟାହିଟାପରା କରିବା ସହ ଜୁହି ଟଙ୍କା ପାଇଁ ତାଙ୍କୁ ବିବାହ କରିନେଇଛନ୍ତି ବୋଲି ସବୁଆଡ଼େ ଚର୍ଚ୍ଚା ହୋଇଥିଲା। ହେଲେ ଜୁହି ଏନେଇ କେବେ ବି ମୁହଁ ଖୋଲି ନଥିଲେ। ତେବେ ଆପଣଙ୍କୁ କହି ରଖୁଛୁ ଯେ ଜୟ ମେହତା ଭାରତର ବଡ଼ ବଡ଼ ବିଜନେସମ୍ୟାନଙ୍କ ମଧ୍ୟରୁ ଜଣେ ଅଟନ୍ତି। ଜୁହିଙ୍କ ପୂର୍ବରୁ ସେ ସୁଜାତା ବିର୍ଲାଙ୍କୁ ପ୍ରଥମ ବିବାହ କରିଥିଲେ। 1990ରେ ବେଙ୍ଗାଲୁରୁରେ ଏକ ବିମାନ ଦୁର୍ଘଟଣାରେ ସୁଜାତାଙ୍କ ପରଲୋକ ଘଟିଥିଲା। ସେହି ସମୟରେ ଜୁହିଙ୍କ ମା ମଧ୍ୟ ସଡ଼କ ଦୁର୍ଘଟଣାରେ ପ୍ରାଣ ହରାଇଥିଲେ। ଜୟ ଓ ଜୁହିଙ୍କ ଦୁଃଖ ପ୍ରାୟ ଏକା ଭଳି ଥିଲା। ଏହି ଜଟିଳ ସମୟରେ ସେମାନେ ପରସ୍ପରର ସାହାରା ବନିଥିଲେ ଓ ଧୀରେ ଧୀରେ ପରସ୍ପରକୁ ପ୍ରେମ କରି ବସିଥିଲେ। 1995ରେ ଜୁହି ଓ ଜୟ ମେହତା ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ସେତେବେଳେ ଜୁହିଙ୍କୁ 28 ବର୍ଷ ଏବଂ ଜୟଙ୍କୁ 34 ବର୍ଷ ବୟସ ହୋଇଥିଲା। ଜୁହିଙ୍କ ବିବାହର କିଛି ମାସ ପରେ ତାଙ୍କ ଭଉଣୀ ସାନିଆ କ୍ୟାନ୍ସରରେ ପ୍ରାଣ ହରାଇଥିଲେ। ଭାଇ ବବିଙ୍କର ମଧ୍ୟ ଅଜଣା ରୋଗରେ ମୃତ୍ୟୁ ହୋଇଥିଲା। ଜୁହି ଓ ଜୟ ନିଜ ଜୀବନରେ ଅନେକ ଦୁଃଖଦ ସମୟର ସାମ୍ନା କରିଛନ୍ତି। 2001ରେ ଜୁହି ଓ ଜୟ ଝିଅ ଜାହ୍ନବୀ ମେହତାଙ୍କ ପିତାମାତା ହୋଇଥିଲେ। ସେହିପରି 2003ରେ ପୁଅ ଅର୍ଜୁନ ମେହତା ଜନ୍ମ ହୋଇଥିଲା। ଜୁହି ଏବେ ନିଜ ପରିବାର ସହ ସୁଖରେ ସଂସାର କରୁଛନ୍ତି ଏବଂ ଏବେ ବି ଅଭିନୟ ଦୁନିଆରେ ସକ୍ରିୟ ଅଛନ୍ତି। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।